ଏନ୍ଏସିରେ ମିଶ୍ରଣ ପର୍ବ, ବିଜେପି ଛାଡ଼ିଲେ 20ରୁ ଉର୍ଦ୍ଧ୍ୱ ସମର୍ଥକ। ବୁଗୁଡ଼ା ବିରଞ୍ଚି ନାରାୟଣ କଲ୍ୟାଣ ମଣ୍ଡପଠାରେ ବୁଗୁଡ଼ା ନଗର ବିଜେଡି ପକ୍ଷରୁ ଆଜି ଏକ ମିଶ୍ରଣ ପର୍ବ ନଗର ସଭାପତି କେ ତ୍ରିଲୋଚନ ଦରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଏବଂ ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ବରିଷ୍ଠ ସଂଗଠନ ଏବଂ କାର୍ଯ୍ୟଦକ୍ଷତାରେ ଅନୁପ୍ରାଣିତ ହୋଇ ବୁଗୁଡ଼ା ବିଜେପି ନଗର ସଭାପତି ଶ୍ରୀ ସୂର୍ଯ୍ୟ ନାରାୟଣ ମହାନ୍ତି 20ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ନେଇ ବିଜେପି ଦଳ ତ୍ୟାଗ କରି ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ମାନ୍ୟବର ବିଧାୟକ ପଲସରା ଶ୍ରୀକାନ୍ତ ସାହୁଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି। ବିଧାୟକ ଶ୍ରୀ ସାହୁ ବିଜେଡିରେ ସାମିଲ ହୋଇଥିବା ସମସ୍ତ କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସହକାରେ ଦଳରେ ସାମିଲ କରାଇଥିଲେ। ଗଣପତି ମହାରଣା, ସୁଭାଷ ଚନ୍ଦ୍ର ଜେନା, ପ୍ରଶାନ୍ତ ନାୟକ, ରବୀନ୍ଦ୍ର ମହାନ୍ତି, ବାସୁଦେବ ସାହୁ, ଶୁଭମ ପାତ୍ର, ଶୁଭେନ୍ଦୁ ଖଟେଇ, ରବି ସାହୁ, ମଳୟ ଦଳାଇ, ପ୍ରଣବ ଦଳାଇ, ଲକ୍ଷ୍ମୀ ମହାରଣା, ମହେଶ୍ୱତା ବେହେରା, ବବିତା ପାତ୍ର, ଦିଲୀପ କୁମାର ପାତ୍ର, ଅରବିନ୍ଦ ସ୍ୱାଇଁ ବିଜେପି ପରିତ୍ୟାଗ କରି ବିଜେଡିରେ ସାମିଲ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ସଭାପତି ମଦନ ଗୋପାଳ ଦରା, ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ, ଉପାଧ୍ୟକ୍ଷଙ୍କ ପ୍ରତିନିଧି ସୁଧାଂଶୁ ଶେଖର ପାଢ଼ୀ, ସାଂସଦ ପ୍ରତିନିଧି ବସନ୍ତ ଦଳାଇ, ଆଇନଜୀବୀ ରବୀନ୍ଦ୍ର ପଣ୍ଡା, ଜିଲ୍ଲା ସମ୍ପାଦକ ମନୋରଞ୍ଜନ ଦାସ, ଆଶୁତୋଷ ବାଡ଼େଇ ସମେତ ବହୁ ବିଜେଡି କର୍ମୀ ଉପସ୍ଥିତ ଥିଲେ।
ମୁଁ ବିଜେପି ଭାରତୀୟ ଜନତା ପାର୍ଟିର ନଗର ସଭାପତି ଥିଲି ଦୀର୍ଘ 5 ବର୍ଷ ହେଲା। କିନ୍ତୁ ସେଠି ଜନସେବା କରିବାର ସୁଯୋଗ ମିଳିଲା ନାହିଁ। କିନ୍ତୁ ନବୀନବାବୁଙ୍କର ନୀତି ଆଦର୍ଶ ବିକାଶର ଧାରାକୁ ଆମେ ତା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଯେଉଁ ବିଧାୟକ ଅଛନ୍ତି, ପ୍ରିୟ ବିଧାୟକ, ତାଙ୍କର ଯେଉଁ ସେବା ମନୋବୃତ୍ତି, ତାଙ୍କର ସହଯୋଗରେ ଲୋକଙ୍କୁ ସାହାଯ୍ୟ କରିବା ଆଉ ବିକାଶର ଧାରାକୁ ଆଗେଇ ନେବା, ସେ ଦିଗରେ ମୁଁ ଚିନ୍ତା କରି ବାଧ୍ୟ ହୋଇ ଭାରତୀୟ ଜନତା ପାର୍ଟି ଛାଡ଼ି ପୁଣି ବିଜୁ ଜନତା ଦଳକୁ 5 ବର୍ଷ ପରେ ଫେରିଛି। ଆଉ ମୋର ଆଶା, ମୋତେ ବିଧାୟକ ନିଶ୍ଚିତ ଭାବେ ଏ ସଂଗଠନରେ ସାହାଯ୍ୟ କରିବେ ଆଉ ଲୋକଙ୍କର ସହଯୋଗ କରିବା, ଲୋକଙ୍କୁ ସହଯୋଗ କରିବାରେ ମୋତେ ସୁଯୋଗ କରିବେ।
ଆଜି ବୁଗୁଡ଼ା ଏନ୍ଏସି ଠାରେ ବୁଗୁଡ଼ାର ବିଜେପିର ନଗର ସଭାପତି ଶ୍ରୀ ସୂର୍ଯ୍ୟନାରାୟଣ ମହାନ୍ତି ଏବଂ ତାଙ୍କର ସମର୍ଥକମାନେ ଆଜି ସମସ୍ତେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତାଙ୍କର ସହଧର୍ମିଣୀ କାଉନସିଲର ମଧ୍ୟ ବିଜେପି ଦଳ ତରଫରୁ ଏନ୍ଏସିରେ ନିର୍ବାଚିତ ହୋଇଛନ୍ତି। ତେଣୁ ତାଙ୍କୁ ଆମେ ଆଜି ସ୍ୱାଗତ କଲୁ। ଆଗାମୀ ଦିନରେ ବୁଗୁଡ଼ା ଏନ୍ଏସିରେ ବିଜୁ ଜନତା ଦଳ ସଂଗଠିତ ହେବ। ଯେହେତୁ ନଗର ସଭାପତି ବିଜେପି ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ଆପଣମାନେ ଜାଣନ୍ତି ଏଇଠି ବିଜେପିର କୌଣସି ସ୍ଥିତି ନାହିଁ ଏଇ ନିର୍ବାଚନ ମଣ୍ଡଳୀରେ। ତେଣୁ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାରେ କେବଳ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ବିକାଶମୂଳକ କାର୍ଯ୍ୟ ଚାଲିଛି, ଲୋକମାନଙ୍କର ଯେଉଁ ଜନସାଧାରଣଙ୍କୁ ଯେଉଁ ସାହାଯ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେଇ ଇଚ୍ଛା ଏବଂ ଆଶା ନେଇ ସବୁ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି।
ବୁଗୁଡ଼ା ଏନ୍ଏସି ନଗରପାଳ ଚିତ୍ରସେନ ପ୍ରଧାନ। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଭଲ ପାଉଛନ୍ତି ଏବଂ ଆମର ପ୍ରିୟ ବିଧାୟକ 2,83,000 ଜନପ୍ରିୟ ବିଧାୟକ ଶ୍ରୀଯୁକ୍ତ ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱକୁ ଲୋକମାନେ ଯେଉଁ ଭଲ ପାଉଛନ୍ତି, ତାଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ ଆଜି ଆମର ବିଜେପିର ନଗର ସଭାପତି ସୂର୍ଯ୍ୟନାରାୟଣ ମହାନ୍ତି ଆମ ବିଜେଡ଼ି ଦଳରେ ମିଶିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଏବଂ ଆମର ବିଧାୟକ ଯେଉଁ ଜନହିତକାରୀ କାର୍ଯ୍ୟକ୍ରମ କରୁଛନ୍ତି, ପ୍ରତ୍ୟେକ ରୋଡ଼, ରାସ୍ତାଘାଟ ଏବଂ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏବଂ ଯେଉଁ ଲୋକ ଶ୍ରାଦ୍ଧରେ, ଭୋଜିରେ, ବାର୍ଥଡେରେ ଏବଂ ମରିଗଲେ ମଧ୍ୟ ତାଙ୍କର ଅସୁବିଧାରେ ସହଯୋଗ କରୁଛନ୍ତି। ସେଥିପାଇଁ ତାଙ୍କର ଅନୁପ୍ରାଣିତରେ ସେମାନେ ମାନେ ତାଙ୍କର ଚିନ୍ତାଧାରା ଯେଉଁ ମହତ୍ତ୍ୱପୂର୍ଣ୍ଣ, ସେଥିରେ ସମସ୍ତେ ଅନୁପ୍ରାଣିତ ହୋଇ ସମସ୍ତେ ଆଜି ଆମର ପୋଲସରା ନିର୍ବାଚନ ମଣ୍ଡଳୀର ସମସ୍ତେ 147 ନମ୍ବର, 147 ବିଧାୟକ ମଧ୍ୟରେ ଆମର ଲୋକପ୍ରିୟ ବିଧାୟକ ସେ ହେଉଛନ୍ତି ଶ୍ରୀକାନ୍ତ ସାହୁ ମହୋଦୟ। ଆଗାମୀ 2024 ଇଲେକ୍ସନରେ ତାଙ୍କେ 50,000 ଉର୍ଦ୍ଧ୍ୱ ଭୋଟରେ ଜିତିବେ। ଏଇଟା ଆମର ପୁରା ଅନୁପ୍ରାଣିତ ଏବଂ ତାଙ୍କର ଯେଉଁ ଲୋକପ୍ରିୟତା କାର୍ଯ୍ୟକ୍ରମ, ସେ ଲୋକପ୍ରିୟ କାର୍ଯ୍ୟକ୍ରମରେ କେହି ବି ବାଧା ସୃଷ୍ଟି କଲେ ବି କେହି ବି ଆଗକୁ ଯାଇପାରିବନି। ସେଥିପାଇଁ ମୁଁ ମୋର ବଡ଼ ଭାଇ ସୂର୍ଯ୍ୟନାରାୟଣ ମହାନ୍ତି ତାଙ୍କର ଆମର ଦଳର ତରଫରୁ, ଏ ନଗର ତରଫରୁ ମୁଁ ସ୍ୱାଗତ ଜଣାଉଛି।
ତାଙ୍କୁ ଦଳକୁ ସ୍ୱାଗତ କରୁଛି।
ବୁଗୁଡ଼ାରୁ ପିଣ୍ଟୁ ବିଷୟଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।